ତେବେ ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ଯାଉଛି ଟାଟା ନାନୋର ନୂଆ ମଡେଲ ଏବଂ ଏହି କାରକୁ ଆପଣ ଗୋଟିଏ ବାଇକ୍ ମୂଲ୍ୟରେ କିଣିପାରିବେ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଲେ। ତେବେ ଆପଣମାନେ ତ ଜାଣିଥିବେ କି ଆଜିକା ଦିନରେ ଗୋଟିଏ ବୁଲେଟର ଦାମ 2.5 ଲକ୍ଷ ଟଙ୍କାରେ ପହଞ୍ଚିଲାଣି ଏବଂ ଆପଣ ଏବେ ସେଇ 2.5 ଲକ୍ଷ ଟଙ୍କାରେ ଗୋଟିଏ କାର୍ କିଣିପାରିବେ, କାରଣ ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ଯାଉଅଛି ଟାଟା ନାନୋର ନୂଆ ଅବତାର। ତେବେ ଯାହାକି କୁହାଯାଉଛି, ଏ କାରଟି ମାତ୍ର 2.5 ଲକ୍ଷ ଟଙ୍କାରେ ଉପଲବ୍ଧ ହେବ। ତେବେ ଯଦି ଆପଣମାନେ ବି ଗୋଟିଏ ବଜେଟ୍ ଫ୍ରେଣ୍ଡଲି କାର୍ କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଏଇଭଳି ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତେବେ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଅଛି ଟାଟା ନାନୋର ନୂଆ ମଡେଲ। ତେବେ ଆପଣମାନେ ତ ଜାଣିଥିବେ କି ଟାଟା ନାନୋ ପୂର୍ବରୁ ଭାରତର ପପୁଲାର କାରମାନଙ୍କ ମଧ୍ୟରେ ସ୍ଥାନ ପାଇଥିଲା ଏବଂ ସେତେବେଳେ ଏହାର ମୂଲ୍ୟ ଯାହାକି ପାଖାପାଖି 1 ଲକ୍ଷ ଟଙ୍କା ମଧ୍ୟରେ ରହୁଥିଲା। ତେବେ ସେ ଯାହା ହେଉନା କାହିଁକି, ପୁଣି ଥରେ ବଜାରକୁ ଫେରିବ ଟାଟା ନାନୋର ନୂଆ କାର୍। ତେବେ ଯାହାକି ସୂଚନା ମୁତାବକ ଏହି କାରଟି ମାତ୍ର 2.5 ଲକ୍ଷ ଟଙ୍କାରେ ଗ୍ରାହକମାନଙ୍କ ପାଇଁ ଉପଲବ୍ଧ ହେବ। ତେବେ କହିବାକୁ ଗଲେ ଆପଣ ଗୋଟିଏ ବୁଲେଟ ଦାମରେ ଏହି କାରଟିକୁ କିଣିପାରିବେ। ତେବେ ଜାଣି ରଖନ୍ତୁ, ଆପଣଙ୍କୁ ଏହି କାରରେ ନୂଆ ଟେକ୍ନୋଲୋଜି ହିସାବରେ ଯେଉଁ ଫିଚର୍ସ ଗୁଡ଼ିକ ମିଳିବା କଥା, ସେ ସବୁ କିଛି ଆପଣଙ୍କୁ ଏହି କାରରେ ମିଳିଯିବ। ତେବେ ମିଳୁଥିବା ସୂଚନା ମୁତାବକ 2026 ସୁଦ୍ଧା ଭାରତୀୟ ବଜାରରେ ପ୍ରବେଶ କରିବାକୁ ଯାଉଛି ଏହି ଟାଟା ନାନୋ କାର୍ ଏବଂ ସବୁଠାରୁ କମ୍ ବଜେଟରେ କେହି ବି ସାଧାରଣ ଲୋକ ଏହି କାରକୁ କିଣିପାରିବେ। ତେବେ କୁହାଯାଉଛି କି ବଜେଟ୍ ଫ୍ରେଣ୍ଡଲି ହେବ ଏହି କାର୍। ତେବେ ଯାହାକି ଏବେ ଗୋଟିଏ ବୁଲେଟର ଦାମ ମଧ୍ୟ 2.5 ଲକ୍ଷ ହେଲାଣି। ତେବେ ଆପଣ ଗୋଟିଏ ବୁଲେଟର ଦାମରେ ଏହି କାରକୁ କିଣିପାରିବେ। ତେବେ କ'ଣ ଆପଣମାନେ ବି ଏହି କାରକୁ କିଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି? ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।